କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଅପହରଣ ହତ୍ୟାକୁ ନେଇ ତଦନ୍ତ ପରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ବ୍ଲକ ପଳାଶପୁର ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ଶବ ମିଳିବା, ଇଏ ଟୋଟାଲ ମିଷ୍ଟ୍ରିର ନାୟିକା ହେଉଛନ୍ତି ଶର୍ମିଷ୍ଠା। ଏହି ଘଟଣାରେ ଏଯାଏ 8 ଜଣ ଗିରଫ କରାଯାଇଛି। ପ୍ରଥମେ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶର୍ମିଷ୍ଠା ଆଉ ତାର ସହଯୋଗୀ ଝୁନାକୁ ନିଆଯାଇଥିଲା ରିମାଣ୍ଡରେ। ଗତକାଲି ରିମାଣ୍ଡ ସରିଛି। ଆଜି ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଏବଂ ଭଦ୍ରକ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ମାନସକୁ ଯେଉଁ ହତ୍ୟା କରାଯାଇଥିଲା, ଯେଉଁ ମେମୋରି ଚିପ୍ ପ୍ରଶ୍ନ ଉଠୁଛି, ସେ ମେମୋରି ଚିପ୍ର ସୁରାକ ପାଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଥିବା ଯେଉଁ କୁହାଯାଉଛି, ତାହା ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସମାଜସେବା ଓ ସାମ୍ବାଦିକତାକୁ ଢାଲ କରି ବହୁ ବଡ଼ ବଡ଼ିଆ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ ଶର୍ମିଷ୍ଠା। ରୂପଲାବଣ୍ୟରେ ଗଢ଼ିଥିବା ଲୀଳାଖେଳା ସାମ୍ରାଜ୍ୟ ଆଜି ଧୂଳିସାତ ହେଇଛି। ମାନସକୁ ହତ୍ୟା କରିବା ପରେ ତାହା ପଦାରେ ପଡ଼ିଛି। ଡେଡ଼୍ ବଡ଼ି ମିଳିବା ପରେ ମଧ୍ୟ ବହୁ କଥା ପଦାକୁ ଆସିଛି। ତେବେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଏହି ଘଟଣାର କିଭଳି ଭାବେ ଖୁଲାସା କରୁଛି, ତାହାକୁ ଅନେଇ ବସିଛି ଓଡ଼ିଶାବାସୀ।
ଧନଞ୍ଜୟ ଆଡ଼ଭୋକେଟ୍ ଚାନ୍ଦବାଲି। ନାଇଁ, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଣିକି ପୁଟଅପ୍ କଲା, ତାର ରିମାଇଣ୍ଡର ଶେଷ ହେଲା। ସେ ଆଜି କୌଣସି ଏକ୍ସଟ୍ରା ପ୍ରେୟାର କରିନାହାନ୍ତି। ନାଇଁ, ଆଜି ଜେଲ୍ କଷ୍ଟଡ଼ିକି ଗଲେ। 11/4 ପର୍ଯ୍ୟନ୍ତ ତାର ଜେଲ୍ କଷ୍ଟଡ଼ିକି ଗଲେ। 11/4 ଅଛି ତାଙ୍କର ଡେଟ୍, ଜେନେରାଲ ଡେଟ୍। 11/4 ହାଜର ହେବା ପାଇଁ ଅଛି। ନାଇଁ, ବେଲ୍ ମୁଭ୍ ତ ଏଠି ହେଇକି ରିଜେକ୍ଟ ହେଇସାରିଛି ତଳ କୋର୍ଟରେ, ଆଉ ଉପର କୋର୍ଟରେ ବେଲ୍ ମୁଭ୍ ହେବ।
ଚାନ୍ଦବାଲିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।